ଜୟ ଜଗନ୍ନାଥ। ସର୍ବପ୍ରଥମେ ସେଇ ସର୍ବନିୟନ୍ତା ଓଡ଼ିଆମାନଙ୍କର ମାନନୀୟ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଭକ୍ତିପୂତ ପ୍ରଣାମ ଜଣାଉଛି। ତତ୍ସହିତ ଆଜିର ଏହି ସୁନ୍ଦର ଆସରରେ ଉପସ୍ଥିତ ଥିବା କୁନି କୁନି ପିଲାଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ, ବିଶିଷ୍ଟ ଏବଂ ପ୍ରାଜ୍ଞ ଏବଂ ବିଶେଷ କରି ସାହିତ୍ୟ ପ୍ରେମୀ ସୁଧୀବର୍ଗ ମାନଙ୍କୁ ମୁଁ ଏ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି। ଗୋଟେ ସୁନ୍ଦର ଆସର ଆପଣ ସୃଷ୍ଟି କରିଛନ୍ତି, ତାହା ପୁଣି ସାହିତ୍ୟ ଆସର, ଏବଂ ଏ ସାହିତ୍ୟ ଆସରରେ ଗୋଟେ ସୁନ୍ଦର ଆପଣ ଟପିକ ରଖିଛନ୍ତି, ଯୋଉ ଟପିକ ହେଉଛି କି ଅତ୍ୟାଧୁନିକ ଯୁଗ ସାହିତ୍ୟର ପାଣିପାଗ। ଯାହା ହଉ, ଆପଣମାନଙ୍କୁ ସାଧୁବାଦ ମୁଁ ଜଣାଉଛି। ନିଶ୍ଚିତ ଭାବରେ ଏଇ ଅତ୍ୟାଧୁନିକ ଯୁଗ ସାହିତ୍ୟର ପାଣିପାଗ ଉପରେ କିଛି ଆମେ ଆଲୋଚନା କରିବା, ଆଉ ବିଶେଷ କରି ତାହାର ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଆମେ ଟିକେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଲିପି ଇଏ ସବୁ ହେଉଛନ୍ତି ଗୋଟେ ଗୋଟେ ଭିନ୍ନ ଭିନ୍ନ ଅଧ୍ୟାୟର କଥା। ଅର୍ଥାତ୍ ଆମେ ଯେତେବେଳେ ଓଡ଼ିଆ ଭାଷାର କଥା ଆଲୋଚନା କରିବା, ସେତେବେଳେ ଓଡ଼ିଆ ସାହିତ୍ୟ କଥା ଭିତରକୁ ନ ଆସିବା ଉଚିତ। ଓଡ଼ିଆ ସାହିତ୍ୟ କଥା ଆଲୋଚନା କଲାବେଳେ ସେତେବେଳେ ଆପଣ ଭାଷା କଥା ନ ଆସିବା ଉଚିତ। ଏଇ କଥା କାହିଁକି କହିଲି ନା, ଆମେ ଯେତେବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଲିପିର କଥା ଆଲୋଚନା କଲାବେଳେ ଗୋଟିଏ ଗୋଟିଏ ଦିଗ ଉପରେ ନିଶ୍ଚିତ ଭାବରେ ସମ୍ୟକ ଭାବରେ ଆମେ ସେଟା ଆଲୋଚନା କରିବା କଥା। ପ୍ରଥମେ ଜାଣିବା ଯେ ସାହିତ୍ୟ କଣ। ସାହିତ୍ୟ ହେଲା ଯାହା ଆମ ସହିତ ରହିଛି ତାହା ହଉଛି ସାହିତ୍ୟ। ଜଣେ କିଏ ପଚାରିବ, ଆମ ସହିତ କଣ ଅଛି? ଆମ ସହିତ ସବୁ ଜିନିଷ ଅଛି। କଣ ନା, ଆମ ସହିତ ଧର୍ମ ଅଛି, ଆମ ସହିତ ଭାଷା ଅଛି, ଆମ ସହିତ ସଂସ୍କୃତି ଅଛି, ଆମ ସହିତ ନୀତି ରୀତି, ପର୍ବ ପର୍ବାଣୀ, ଆଚରଣ, ବିଚାର ବିମର୍ଶ, ନ୍ୟାୟ ମୀମାଂସା, ଏ ସବୁ କିଛି ଆମ ସହିତ ଅଛି। ତେଣୁ ଯୋଉ ଜିନିଷ ଗୁଡ଼ିକ ଆମ ସହିତ ଅଛି, ଇଏ ଗୋଟେ ମହାଜାଗତିକର କଥା। ଏ ସମସ୍ତଙ୍କୁ ଆମେ ଯଦି ମିଶେଇ ଦେବା, ତାହେଲେ ମୁଁ ଭାବୁଛି ସାହିତ୍ୟ ବୋଲି ଗୋଟେ ଅର୍ଥ ଆମ ପାଇଁ ବୋଧେ ବୋଧଗମ୍ୟ ହେଇପାରିବ। ତେବେ ଆଉ ଗୋଟିଏ କଥା ହଉଛି ଯେ ଆମର ବିଷୟବସ୍ତୁ ହଉଛି କି ଅତ୍ୟାଧୁନିକ ଯୁଗ ସାହିତ୍ୟର ପାଣିପାଗ। ଅତ୍ୟାଧୁନିକ ଯୁଗ ସାହିତ୍ୟ କଥା ଆଲୋଚନା କଲାବେଳେ ଆମକୁ ନିଶ୍ଚିତ ଭାବରେ ଟିକେ ପୁରୁଣା କଥାକୁ ଟିକେ ମନ୍ଥନ କରିବାର ଆବଶ୍ୟକତା ପଡୁଛି। ଆପଣମାନେ ଜାଣିଛନ୍ତି, ଯୁଗ ଯୁଗ ଧରି ଏ ସାହିତ୍ୟର ଗୋଟେ ବିକାଶ ଧାରା ଆଗକୁ ଆଗକୁ ଚାଲି ଆସିଛି। ତେଣୁ ଏଇ ଯୋଉ ସାହିତ୍ୟ ଜଗତର ଯୋଉ କ୍ରମ ବିକାଶ ଘଟିଛି, ଭାଷାବିତ ମାନେ କୁହନ୍ତୁ, ସାହିତ୍ୟିକ ମାନେ କୁହନ୍ତୁ, ଭାଷା ବିଜ୍ଞାନୀ ମାନେ କୁହନ୍ତୁ, ଏଇ ସାହିତ୍ୟର କ୍ରମ ବିକାଶକୁ ଆଖି ଆଗରେ ରଖି ୟାକୁ ସାଧାରଣତଃ ପାଞ୍ଚଟି ଯୁଗରେ ବିଭକ୍ତ କରିଛନ୍ତି। ପ୍ରଥମେ ହେଉଛନ୍ତି ଆଦି ଯୁଗ, ଦ୍ୱିତୀୟରେ ହେଉଛନ୍ତି ସାରଳା ଯୁଗ, ତୃତୀୟରେ ହେଉଛନ୍ତି କଣ ନା ସିଏ ହେଉଛନ୍ତି ପଞ୍ଚସଖା ଯୁଗ, ଏବଂ ଚତୁର୍ଥରେ ହେଉଛନ୍ତି ଯାହାକୁ ଆମେ ରୀତି ଯୁଗ ବା ମଧ୍ୟଯୁଗ ବା ଭଞ୍ଜ ଯୁଗ ବୋଲି ଆମେ କହୁଛୁ, ଏବଂ ପଞ୍ଚମରେ ଆସୁଛନ୍ତି ଆଧୁନିକ ଯୁଗ। ତେଣୁ ଏଇ ଯୋଉ ପାଞ୍ଚଟି ଯୁଗ କଥା ଆମେ ଆଲୋଚନା କରିବାକୁ ଯାଉଛେ ବା ପରବର୍ତ୍ତୀ କଥା ଆଲୋଚନା କରିବାକୁ ଯାଉଛେ, ଆମର ମୁଖ୍ୟ କଥା ହଉଛି କି ଆଧୁନିକ ଯୁଗ ସାହିତ୍ୟ କଥା ଟିକେ ଆଗକୁ ନେବା। ଆଧୁନିକ ଯୁଗ ସାହିତ୍ୟକୁ ଆମେ ପୁଣି ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ଯେମିତିକି ରାଧାନାଥଙ୍କ ସମୟର ଯୁଗକୁ ରାଧାନାଥ ଯୁଗ କୁହାଗଲା, ତାପରେ ଆସିଲା ସତ୍ୟବାଦୀ ଯୁଗ, ତାପରେ ଆସିଲା ସବୁଜ ଯୁଗ, ତାପରେ ଆସିଲା ଆପଣଙ୍କର ପ୍ରଗତି ଯୁଗ, ଏବଂ ତାପରେ ଆସିଲା ଅତ୍ୟାଧୁନିକ। ତେଣୁ ଆଧୁନିକ ଯୁଗ ସାହିତ୍ୟର ଶେଷ ଭାଗଟା ହେଉଛି ଅତ୍ୟାଧୁନିକ ଯୁଗ ସାହିତ୍ୟ, ଯୋଉ ଯୁଗରେ କି ଆମେ ସମସ୍ତେ ଆଜି ଉପନୀତ। ଆମର ପ୍ରସଙ୍ଗ ରହିଛି କି ଅତ୍ୟାଧୁନିକ ଯୁଗ ସାହିତ୍ୟର ପାଣିପାଗ। ତେଣୁ ଆଜି ଆମେ ସେଇ ଅତ୍ୟାଧୁନିକ ଯୁଗ ସାହିତ୍ୟର ପାଣିପାଗ ଉପରେ ଟିକେ ଆଲୋଚନା କରିବା। କଥା ହଉଛି, ଆଧୁନିକ ଯୁଗ ସାହିତ୍ୟ ଯୋଉ କଥା ପ୍ରସଙ୍ଗ ରହିଛି, ପ୍ରଥମେ ଚିନ୍ତା କରିବା କି ଏହାର ପାଣିପାଗ ବର୍ତ୍ତମାନ ଅନୁକୂଳ ନା ପ୍ରତିକୂଳ। ଯଦି ଅନୁକୂଳ ବୋଲି କହିବା, କିଛି ପ୍ରସଙ୍ଗ ଉଠିପାରେ। ଯଦି ପ୍ରତିକୂଳ ବୋଲି କହିବା, ଆଉ କିଛି ପ୍ରସଙ୍ଗ ଉଠିପାରେ। ତେଣୁ ଅନୁକୂଳ କି ପ୍ରତିକୂଳ, ଏ କଥା ହଉଛି ଗୋଟେ ବିରାଟ ମାନେ ତର୍କର କଥା। ବହୁତ କଥା ଏଠି ଉଠିବାର ସମ୍ଭାବନା ରହିଛି। ଆମେ କେବଳ ଚିନ୍ତା କରିବା, ଯଦି ଅନୁକୂଳ ତାହେଲେ ଆଉ କଣ କଲେ ଆମେ ଏ ସାହିତ୍ୟକୁ ଆଗକୁ ନେଇପାରିବା, ଆଉ ଯଦି ପ୍ରତିକୂଳ ପରିସ୍ଥିତି ଦେଇକରି ଏ ସାହିତ୍ୟ ଗତି କରୁଛି, ତାହେଲେ କଣ କଲେ ଆମେ ତାକୁ ଅନୁକୂଳ ସ୍ତରକୁ ଆଣିପାରିବା। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଆଜିକାଲି ଯୋଉ ସାହିତ୍ୟ ଆମେ ଦେଖୁଛୁ, କବିତା ଆକାରରେ ହଉ, କାବ୍ୟ ଆକାରରେ ହଉ, ଲେଖା ଆକାରରେ ହଉ, ପ୍ରବନ୍ଧ ଆକାରରେ ହଉ, ନାଟକ ଆକାରରେ ହଉ, ଏସବୁ କଥା ବହୁତ ସାହିତ୍ୟର ବିକାଶ ଘଟିଛି। ଅନେକ ଲେଖକ, ଅନେକ କବି ଅନେକ ଗୁଡ଼ିଏ କଥା ଲେଖୁଛନ୍ତି। ତାହା କେବଳ ପୁସ୍ତକ ମାଧ୍ୟମରେ ନୁହଁ, ଆପଣଙ୍କର ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଲୋକଲୋଚନକୁ ଆସୁଛି। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହେଁ ଯେ ଏତେ ଲେଖା, ଏତେ କବିତା ଆଉ ଏତେ ସୃଷ୍ଟି ଯଦିଓ ଚାଲିଛି, ଆମ ପାଖରେ ଗୋଟିଏ ଜିନିଷ ଅଭାବ ହଉଛି, ତାହା ହଉଛି ପାଠକ ମାନଙ୍କର ଘୋର ଅଭାବ। ଅର୍ଥାତ ଆମ ପାଠକୁ, ଆମ ଲେଖାକୁ, ଆମ ସାହିତ୍ୟକୁ ଆସ୍ୱାଦନ କରିବା ପାଇଁ ଆମ ପାଖରେ ପାଠକ ନାହାନ୍ତି। କାରଣ ବର୍ତ୍ତମାନ ସମାଜରେ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରେ ଗୋଟେ ବଡ, ସବୁଠୁ ଯାହାକୁ ଆମେ କହିବା ଉତ୍କୃଷ୍ଟ ରୋଗ ସୃଷ୍ଟି ହେଇଛି, ତାହା ହଉଛି ଆମେ କିଛି ପାଠ ପଢୁନାହୁଁ। ପଢିବା ପାଇଁ ସମସ୍ତେ ବର୍ତ୍ତମାନ ନିଜର ଅନିଚ୍ଛା ପ୍ରକାଶ କରୁଛନ୍ତି। ଜଣେ ଲେଖକ ହିସାବରେ ହଉ, ଜଣେ କବି ହିସାବରେ ହଉ, ଜଣେ ସାହିତ୍ୟର ସ୍ରଷ୍ଟା ହିସାବରେ ହଉ, ଯେତେବେଳେ ଗୋଟେ ପାଠକକୁ ପଚରାଯାଉଛି କି ଭାଇ, ଆମେ ଏତେ ସୁନ୍ଦର ଭାବରେ କବିତାଟିଏ ଲେଖିଲୁ, ଏତେ ସୁନ୍ଦର ଭାବରେ ପ୍ରବନ୍ଧଟିଏ ଲେଖିଲୁ, ତୁମେ ପଢୁନା କାହିଁକି? ପାଠକ କହୁଛି ଯେ ଆପଣଙ୍କ ଲେଖାରେ ସେ ରସ ଆଉ ନାହିଁ। ଯୋଉ ଲେଖା, ଯୋଉ କବିତା, ଯୋଉ ସୃଷ୍ଟି ଆମ ମନକୁ ଆକର୍ଷିତ କରିବା କଥା, ସେଇ ଆକର୍ଷଣଟା ଆପଣଙ୍କ ଲେଖାରେ ଉଦ୍ଭାସିତ ହଉନାହିଁ। ଆମେ ସେଇଥିପାଇଁ ଆପଣଙ୍କ ଲେଖାକୁ ପଢୁନାହୁଁ। ଆଶ୍ଚର୍ଯ୍ୟ କଥା। ଭାଗବତରେ ଗୋଟେ ସୁନ୍ଦର କଥା ଅଛି। କଣ? ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରେ। ତିନି ଜଣ ବ୍ୟକ୍ତି ଉଦ୍ଧାର ପାଇବେ। ସେ ସାହିତ୍ୟ ପଢିକିରି ହଉ, ସେ ପୁରାଣ ପଢିକିରି ହଉ, ଭଗବାନଙ୍କର କଥା ପଢିକିରି ହଉ, ଯାହା କିଛି ହଉ। କିଏ ନା ଶ୍ରୋତା ବକତା ଯିଏ ପଚାରି, ଅର୍ଥାତ ଜଣେ ଯିଏ କହୁଛନ୍ତି, ଜଣେ କବି ବା ଲେଖକର କଥାଟା ହଉଛି ତାର କବିତା ବା ଲେଖା। ତେଣୁ ଯିଏ କହୁଛନ୍ତି ବା ଲେଖୁଛନ୍ତି ସିଏ ଉଦ୍ଧାର ପାଇବେ, ଯିଏ ଶୁଣୁଛନ୍ତି ସିଏ ବି ଉଦ୍ଧାର ପାଇବେ, ଏବଂ ଯିଏ ଶୁଣିକିରି ମଝିରେ ମଝିରେ ପ୍ରଶ୍ନ ପଚାରୁଛନ୍ତି ସିଏ ମଧ୍ୟ ଉଦ୍ଧାର ପାଇବେ। ଆପଣ ଭାଗବତରେ ଶୁଣିଥିବେ, ଶ୍ରୀମଦ ଭାଗବତ କୁ ଶୁକଦେବ ଗୋସ୍ୱାମୀ କହୁଥିଲେ ବକ୍ତା ଆକାରରେ। ଆମେମାନେ ଯାହା ବୁଝିଛୁ ଯେ ପରୀକ୍ଷିତ ମହାରାଜ ଶୁଣିକିରି ସେ ମୁକ୍ତି ପାଇଲେ ନା, ଶ୍ରୀମଦ ଭାଗବତର ବକ୍ତା ହେଉଛନ୍ତି ଶୁକଦେବ ଗୋସ୍ୱାମୀ, ଶ୍ରୋତା ହେଉଛନ୍ତି ଗଙ୍ଗା ଦେବୀ, ଅର୍ଥାତ ଗଙ୍ଗା ମହାରାଣୀ ଶୁଣୁଥିଲେ। ତାହେଲେ ପରୀକ୍ଷିତ କିଏ ନା ପରୀକ୍ଷିତ ହେଉଛନ୍ତି ପ୍ରଶ୍ନକର୍ତ୍ତା। ତେଣୁ ପ୍ରଶ୍ନ ପଚାରିକିରି ସେ ଉଦ୍ଧାର ପାଇଥିଲେ। ତେଣୁ ଯଦି ଗୋଟେ କବି ବା ଲେଖକ ତାର ଲେଖାଟିଏ ସୃଷ୍ଟି କଲା, ଗୋଟେ ସାରସ୍ୱତ ସାଧନା କରିକିରି ଗୋଟେ କିଛି କଥା ସମାଜ ପାଇଁ ବାଣ୍ଟିଲା, ଯଦି ତାକୁ କେହି ପଢିବେନି, ତାକୁ କେହି ଶୁଣିବେନି, ପଢିଲେ ତ ପ୍ରଶ୍ନ ପଚାରିବେ। ଯଦି ପ୍ରଶ୍ନ ପଚାରିବେନି, ପଢିବେନି, ବୁଝିବେନି, ଆଦର କରିବେନି, ତାହେଲେ ଭାବନ୍ତୁ ସେଇ ଲେଖକ ବା ସେ ସ୍ରଷ୍ଟାର ଅବସ୍ଥା କଣ ହବ। ଏଠି ଗୋଟେ ପ୍ରଶ୍ନ ଆସେ ଯେ ପାଠକ ପଢୁନାହାନ୍ତି, ଲେଖକ ମଧ୍ୟ ଉଦ୍ଧାର ପାଉନାହିଁ। ତାର କାରଣ ଖୋଜୁ ଖୋଜୁ ଆମକୁ ଟିକେ ଆଧ୍ୟାତ୍ମିକ ଭିତ୍ତିଭୂମି ଆଡକୁ ଯିବାକୁ ପଡିବ। କାରଣ ଜଗତର ପ୍ରତ୍ୟେକ ଜିନିଷର ମୂଳରେ ଗୋଟେ ଆଧ୍ୟାତ୍ମିକ ଭିତ୍ତିଭୂମି ରହିଛି, ଆଧ୍ୟାତ୍ମିକ ଗୋଟେ ମୂଲ୍ୟବୋଧ ରହିଛି। ପ୍ରଥମ କଥା ହେଲା, ଲେଖକ ହୁଅନ୍ତୁ, କବି ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଭାଷ୍ୟକାର ହୁଅନ୍ତୁ ବା ସାହିତ୍ୟର ଗୋଟେ ସ୍ରଷ୍ଟା ହୁଅନ୍ତୁ, ତାଙ୍କ ପାଖରେ ଯଦି ସିଦ୍ଧି ନଥିବ, ତାହେଲେ ସେଇ ଲେଖା ପାଠକମାନଙ୍କୁ ଆକୃଷ୍ଟ କରିବ ନାହିଁ। ଏଠି ଆପଣ ପଚାରିବେ, ସାଧନା କଣ, ସିଦ୍ଧି କଣ? ନା, ସାଧନା, ଉତ୍କୃଷ୍ଟ ସାଧନା କଲେ ହିଁ ଆମକୁ ସିଦ୍ଧି ପ୍ରାପ୍ତ ହବ। ସାଧନା କଲେ, ସାଧନା କରିବାର ଅର୍ଥ ହଉଛି ଯେ ଆମେ ଯୋଉ ଲେଖାଟି ଲେଖୁଛେ, ଯୋଉ ଭାବନାଟା ଆମେ ପରିସ୍ଫୁଟ କରିବାକୁ ଚାହୁଁଛେ, ସେ ମନଟା ସବୁବେଳେ ସେଇ ଭାବନା ଭିତରେ ବୁଡି ରହିବା ଦରକାର ଏବଂ ପ୍ରକାରାନ୍ତରେ ଈଶ୍ୱରଙ୍କ ଆଡକୁ ମନଟା ଯିବା ଦରକାର। ଆପଣ ଯଦି କହିବେ, ଓଡ଼ିଆ ସାହିତ୍ୟର ଗୋଟେ ଅନବଦ୍ୟ ରୂପାୟନ ହଉଛନ୍ତି ଶ୍ରୀମଦ ଭାଗବତମ। ସଂସ୍କୃତରେ ଶ୍ରୀମଦ ଭାଗବତମ, ଆମର ଓଡ଼ିଆରେ ହଉଛି ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ ହଉଛନ୍ତି ତାର ସ୍ରଷ୍ଟା। ଏତେ ବଡ ସାହିତ୍ୟ, କାଳଜୟୀ ସାହିତ୍ୟ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଲେ। କାହିଁକି ଏତେ ବଡ ସାହିତ୍ୟ ସେ ସୃଷ୍ଟି କରିପାରିଲେ, ଯାହାକୁ ଯୁଗ ଯୁଗ ଧରି ଆମେ ତର୍ଜମା କଲେ ମଧ୍ୟ ତାର ପ୍ରକୃତ ଅର୍ଥ ଆମ ପାଇଁ ଅବୋଧ୍ୟ ହଉଛି? ତାହେଲେ କାହିଁକି ହେଲା ନା, ଆପଣମାନେ ଜାଣିଥିବେ, ଜଗନ୍ନାଥ ଦାସକୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ କି ଜଗନ୍ନାଥ ଦାସ, ଓଡ଼ିଆ ମାନଙ୍କର ଜୀବନକୁ କୃତାର୍ଥ କରିବାକୁ ହେଲେ ତୋ ମା ଭଳି ଏଇ ମାତୃ ଜାତିର ସମ୍ମାନକୁ ଯଦି ଆଗକୁ ବଢେଇବାର ଅଛି, ତାହେଲେ ତତେ ତୋ ନିଜ ହାତରେ ସଂସ୍କୃତ ଭାଗବତକୁ ତୁ ଓଡ଼ିଆରେ ରୂପାନ୍ତରିତ କରି ଓଡ଼ିଆ ଭାଗବତ ରଚନା କରିବାକୁ ହବ। ଜଗନ୍ନାଥ ଦାସ କହିଲେ, ପ୍ରଭୁ, ଏତେ ବଡ ସ୍ୱପ୍ନାଦେଶ ମତେ ଦଉଛନ୍ତି କେମିତି? ମୁଁ ତ ସଂସ୍କୃତ ଭାଗବତକୁ ମୁଁ ବୁଝିପାରିନି, ମୁଁ ତାକୁ କେମିତି ଓଡ଼ିଆ ରୂପାନ୍ତର କରି ଓଡ଼ିଆ ଭାଗବତ ରଚନା କରିବି? କାହିଁକି ନା ଏ ଗ୍ରନ୍ଥ ନିଗମ ବାହାର, ମୁନିମାନକୁ ଅଗୋଚର। ହେ ପ୍ରଭୁ, ଯୋଉ ଗ୍ରନ୍ଥ ମୁନିମାନଙ୍କୁ ମଧ୍ୟ ଅଗୋଚର, ଯୋଉ କଥା କି ମୁନି ଋଷି ମାନେ ମଧ୍ୟ ବୁଝିପାରନ୍ତି ନାହିଁ, ମୁଁ ସେଇ କଥାକୁ କେମିତି ବୁଝିବି, କେମିତି ତାକୁ ଓଡ଼ିଆରେ ରୂପାନ୍ତରିତ କରିବି? ଜଗନ୍ନାଥ ମହାପ୍ରଭୁ କହିଲେ, ଜଗନ୍ନାଥ ଦାସ, ତୁ ଚିନ୍ତା କରନା, କାରଣ ତୋ ପାଖରେ ସାଧନା ରହିବା ଦରକାର। ସାଧନା ରହିଲେ ତୁ କେମିତି ସିଦ୍ଧି ପ୍ରାପ୍ତ ହବୁ, ଆଉ ମୁଁ ତତେ କେମିତି କୃପା କରିବି, ଆଉ ତୁ କେମିତି ଭାଗବତ ଭଳିଆ ଗୋଟେ କାଳଜୟୀ ସାହିତ୍ୟକୁ ସୃଷ୍ଟି କରିବୁ, ସେଇ କଥା ମୋ ଉପରେ ତୁ ଛାଡ଼ିଦେ। ଠାକୁର କହିଲେ, ଭୟ ନ କର ତୁମ୍ଭେ କିଛି, ଗୀତ ତୁ ଲେଖ ମୁହିଁ ଅଛି, ତୋ ହୃଦ ପଦ୍ମେ ବସିଥାଇ ଯାହା ମୁଁ ଦେଉଥିବି କହି, ତାହା ତୁ ପତ୍ର ଘେନି ଲେଖ, କହି ଚଳିଲେ ପଦ୍ମ ମୁଖ। ଭଗବାନ କହିଲେ, ତୁ ସାଧନା କର, ତୋ ହୃଦ ପଦ୍ମରେ ମୁଁ ବସିବି, ମୁଁ ଯାହା କହିବି ତୁ ତାକୁ ଲେଖିବୁ। ଇଏ ହଉଛି ସିଦ୍ଧିପ୍ରାପ୍ତ। ତେଣୁ ଲେଖକ କୁହନ୍ତୁ, କବି ହୁଅନ୍ତୁ, ସ୍ରଷ୍ଟା ହୁଅନ୍ତୁ, ଯଦି ତାଙ୍କର ସାଧନା ନାହିଁ, ଯଦି ତାଙ୍କର ସିଦ୍ଧିପ୍ରାପ୍ତ କରିବାର କ୍ଷମତା ନାହିଁ, ସେ ଯାହା ସୃଷ୍ଟି କରିବେ ତାହା କେବେ ଲୋକମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ଶାସ୍ତ୍ର ଗୋଟେ ସୁନ୍ଦର କଥା କହିଛନ୍ତି। କଣ କହିଛନ୍ତି ନା, ଗୁଣଂ ଭୂଷୟତେ ରୂପಂ, ଶୀଳଂ ଭୂଷୟତେ କୁଳಂ, ସିଦ୍ଧିଃ ଭୂଷୟତେ ବିଦ୍ୟାಂ, ଭୋଗୋ ଭୂଷୟତେ ଧନಂ। ଅର୍ଥାତ ଯେତେ ରୂପ ଥାଉ, ଯଦି ଗୁଣ ନାହିଁ, ସେ ରୂପ ମୂଲ୍ୟହୀନ। ଯେତେ ଉଚ୍ଚ ବଂଶରେ ଜନ୍ମ ହଉ, ଯଦି ତାର ଶୀଳ ବା ସ୍ୱଭାବ ଭଲ ନାହିଁ, ସେ ସବୁ ଅର୍ଥଶୂନ୍ୟ। ଆଉ ଯେତେ ବିଦ୍ୟା ଅର୍ଜନ କର, ଯେତେ ପାଠ ପଢ, ତମ ପାଖ ଯଦି ସିଦ୍ଧି ନାହିଁ, ତାହେଲେ ସେ ବିଦ୍ୟା ବି ମୂଲ୍ୟହୀନ। ତେଣୁ ଗୋଟେ ଲେଖକ ବା ସ୍ରଷ୍ଟା ହିସାବରେ ଯଦି ସିଦ୍ଧିପ୍ରାପ୍ତ ବଳରେ ଯୋଉ ଓଜସ୍ୱିନୀ ଲେଖାଟି ତାର ସମାଜକୁ ମାନେ ପ୍ରବାହିତ ହବ, ସେ ଲେଖାଟି ପାଠକକୁ ଛୁଇଁବ। ତେଣୁ ଅତ୍ୟାଧୁନିକ ଯୁଗ ସାହିତ୍ୟର ଯୋଉ ପାଣିପାଗ କଥା ଆଲୋଚନା କରାଯାଉଛି, ପ୍ରଥମେ ଲେଖକମାନଙ୍କ ଉପରେ ଏଇ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଲେଖକମାନେ ସିଦ୍ଧିପ୍ରାପ୍ତ ହୁଅନ୍ତୁ ଆଉ ତାଙ୍କର ଯୋଉ ଶାବ୍ଦିକ ଯୋଉ ବ୍ରହ୍ମ, ସେ ଶାବ୍ଦିକ ବ୍ରହ୍ମଟା ଲୋକଙ୍କ ପାଖରେ ପହଞ୍ଚୁ, ତେବେ ଯାଇ ସାହିତ୍ୟ ବଞ୍ଚିବ, ସାହିତ୍ୟ କାଳଜୟୀ ହବ। ଏବଂ ଦ୍ୱିତୀୟ କଥାକୁ ଆସନ୍ତୁ, କବି ହୁଅନ୍ତୁ କି ଲେଖକ ହୁଅନ୍ତୁ, ସ୍ରଷ୍ଟା ହୁଅନ୍ତୁ, ଭାଷ୍ୟକାର ହୁଅନ୍ତୁ, କେତେ ବଡ଼ ଜ୍ଞାନୀ ଲୋକ ହୁଅନ୍ତୁ, ଯେକୌଣସି ଲେଖା ଲେଖିଲା ବେଳେ, କାରଣ କବିତା ଇଏ ଗୋଟେ ଏମିତିଆ ଶକ୍ତି ଯେ ଆପେ ଆପେ ମାନସ ପଟରୁ ପ୍ରବାହିତ ହବ। ଅର୍ଥାତ ଇଏ ଗୋଟେ ହଉଛି ଅମାନିଆ ନଈ। କବି କି ପଚାରିବେ, ଆପଣ କବିତା କେମିତି ଲେଖନ୍ତି ବୋଲି ପଚାରିବେ, ସେ ଆପଣଙ୍କୁ କହିବେ ଯେ ସେ କେମିତି ଲେଖିଲେ। ଅର୍ଥାତ ଯେକୌଣସି ଗୋଟେ ପରିସ୍ଥିତି ଭିତରେ ସେ ପଶିଗଲେ ଆପେ ଆପେ ତାଙ୍କର ଗୋଟେ ନିର୍ଝରଣୀ ଭଳିଆ କବିତା ବାହାରିଯିବ। କେତେବେଳେ ବାହାରିବ ନା ତାଙ୍କ ପାଖରେ ସେଭଳିଆ ସାମର୍ଥ୍ୟ ରହିବା ଦରକାର। ସାମର୍ଥ୍ୟ କେତେବେଳେ ଆସିବ ନା ଈଶ୍ୱରଙ୍କ କୃପା ତାଙ୍କ ଉପରେ ନିଶ୍ଚିତ ରହିବା ଦରକାର। ତେଣୁ ଲେଖକ ହୁଅନ୍ତୁ, କବି ହୁଅନ୍ତୁ, ତାଙ୍କ ପାଖରେ ଗୋଟେ ଈଶ୍ୱରୀୟ ଜ୍ଞାନ ରହିବା ନିହାତି ଜରୁରୀ। ଶାସ୍ତ୍ର ପରା ସେଇ କଥା କହିଲେ, ଈଶ୍ୱରେର କୃପାଲେଶ হয় ତ ଯାହାରେ, ସେଇ ତ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ। ଈଶ୍ୱରଙ୍କର କୃପା ନଥିଲେ ଗଛର ଶୁଖିଲା ପତ୍ରଟିଏ ମଧ୍ୟ ଦୋହଲିବ ନାହିଁ। ଆଉ ଯଦି ଈଶ୍ୱର କୃପା ନାହିଁ, ମୁଁ ଯେତେ ବଡ କବି ହଉ, ମୁଁ ଯେତେ ବଡ ଗାଳ୍ପିକ ହଉ, ଯେତେ ବଡ ନାଟ୍ୟକାର ହଉ, ଯେତେ ବଡ ପ୍ରାବନ୍ଧିକ ହଉ, ଯେତେ ବଡ ଭାଷ୍ୟକାର ହଉ, ଈଶ୍ୱରଙ୍କ କୃପା ନାହିଁ ମାନେ ମୋ କଲମ ଚାଲିବନି, ସେ ଶବ୍ଦ ବ୍ରହ୍ମ ମୋ ମନକୁ ଆସିବନି। ତେଣୁ ଈଶ୍ୱରଙ୍କର କୃପା, ଈଶ୍ୱରୀୟ ଜ୍ଞାନ ରହିଲେ ସେଇ ଲେଖାଟା ଗୋଟେ କାଳଜୟୀ ହେଇପାରିବ। ଏବଂ ଆମେ ଆଜି ଯୋଉ ଯଦି କହିବା କି ଅତ୍ୟାଧୁନିକ ଯୁଗ ସାହିତ୍ୟ ଯଦି ପ୍ରତିକୂଳ ପରିସ୍ଥିତି ଦେଇକରି ଗତି କରୁଛି, ମୁଁ ଭାବୁଛି ଏଇ ଈଶ୍ୱରୀୟ ଜ୍ଞାନ ଦ୍ୱାରା ତାହା। ତେଣୁ ଈଶ୍ୱରୀୟ ଜ୍ଞାନ ଯଦି ରହିବ ତାହେଲେ କଣ ହବ ନା ଆପେ ଆପେ ଆମର ସେଇ ଲେଖାଟା ଗୋଟେ ବ୍ରହ୍ମବାଣୀ ଭଳି ଲୋକଙ୍କ ପାଖରେ ପହଞ୍ଚିବ ଆଉ ତାଙ୍କ ହୃଦୟ ମନକୁ ଛୁଇଁବ। ଆଉ ଗୋଟିଏ କଥା, ଈଶ୍ୱରୀୟ ଜ୍ଞାନ ଜଣେ ପ୍ରଶ୍ନ କରିପାରେ ଯେ ଈଶ୍ୱରୀୟ ଜ୍ଞାନ ରହିଲେ ସତରେ କଣ ଏମିତି ଓଜସ୍ୱିନୀ ଲେଖା ଜଣେ ଲେଖିପାରିବ ନା? ହଁ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ଗୋଟେ ସୁନ୍ଦର କଥା କହିଲେ ପଞ୍ଚଦଶ ଅଧ୍ୟାୟରେ, ପୁରୁଷୋତ୍ତମ ଯୋଗ ଯାହାକୁ ଆମେ କହୁଛୁ, ଯେ ଅର୍ଜୁନ ଶୁଣ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃତ୍ ବେଦ ବିଦେମ ଚାହಂ। ହେ ଅର୍ଜୁନ, ମୁଁ ଯାହାରି ଉପରେ କୃପା କରେ ମୁଁ ତା ହୃଦୟରେ ତ ବସି ପଡେ, କାରଣ ମୁଁ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। କିନ୍ତୁ ଯିଏ ମତେ ଭକ୍ତି କରେ, ମୋ ପ୍ରତି ସମର୍ପିତ ହୁଏ, ମୋର ଜ୍ଞାନକୁ ତାର ମସ୍ତିଷ୍କ ଭିତରେ ଧାରଣ କରେ, ମୁଁ କଣ କରେ ନା ମୁଁ ସେ କିଛି ଲେଖିଲା ବେଳେ, କିଛି ବାହାରକୁ ପ୍ରକାଶ କଲା ବେଳେ ମୁଁ ତା ମନରେ କିଛି କିଛି ସ୍ମୃତି ଜ୍ଞାନ ଭରିଦେବି। ଅର୍ଥାତ୍ ମୁଁ ହଉଛି ସିଏ ଯୋଉଥିରୁ କି ସମସ୍ତ ସ୍ମୃତି ଜ୍ଞାନ ଆଉ ବିସ୍ମୃତି ଜ୍ଞାନ ଆସେ। ଯିଏ ମୋ ଠାରେ ସମର୍ପିତ ନୁହେଁ, ମୁଁ ତା ମନରେ ବିସ୍ମୃତି ଜ୍ଞାନ ଭରିଦେବି, ସେ ଯେତେ ଚେଷ୍ଟା କଲେ ମଧ୍ୟ ଭଲ କଥାଟିଏ ଲେଖିପାରିବନି କି ଭଲ କଥାଟେ କହିପାରିବନି କି ଭଲ କଥାଟେ ମନେ ରଖିପାରିବନି। ତେଣୁ ଈଶ୍ୱରୀୟ ଜ୍ଞାନ ଗୋଟେ ଲେଖକ ପାଇଁ, ଗୋଟେ କବି ପାଇଁ ନିହାତି ଜରୁରୀ। ଖାଲି ସେତିକି ନୁହଁ, ଆପଣ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବି କହିଲେ ଜଣେ କବି କିଛି କଥା ଲେଖୁଛନ୍ତି, ସେ ସାମାନ୍ୟ କଥା ନୁହଁ। ଜଣେ ଲେଖକ କିଛି ପ୍ରବନ୍ଧ ଲେଖୁଛନ୍ତି, କିଛି କଥା ଲେଖୁଛନ୍ତି, ସେ ସାମାନ୍ୟ କଥା ନୁହଁ। ଇଏ ହଉଛି ବ୍ରହ୍ମବାଣୀ। କାରଣ ଗୋଟେ କବିର କବିତା, ଗୋଟେ ଲେଖକର ଗୋଟେ ପ୍ରବନ୍ଧ ଏ ସମାଜରେ ଗୋଟେ ପରିବର୍ତ୍ତନ ସୃଷ୍ଟି କରିଦବ। ଗୋଟେ ପରିବର୍ତ୍ତନ, ଗୋଟେ ଯାକୁ କୁହାଯାଏ ମାନେ ଭୂମିକମ୍ପ ହେଲେ ଯେମିତି ଗୋଟେ ପୃଥିବୀର ଗୋଟେ ପରିବର୍ତ୍ତନ ହେଇଯାଏ, ମାନେ ତାକୁ ଭୌତିକ ପରିବର୍ତ୍ତନ ହେଇଯାଏ, ଗୋଟେ କବିର ଲେଖା ବା ଗୋଟେ ଲେଖକର ଲେଖା ଏ ଜଗତରେ ସେମିତି ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରି ଗୋଟେ ମାନସିକ ପରିବର୍ତ୍ତନ ସୃଷ୍ଟି କରିଦେଇପାରେ। ଅର୍ଥାତ୍ ଲେଖାଟା ହଉଛି ଗୋଟେ ଅମୋଘ ଅସ୍ତ୍ର। ତେଣୁ ସେ ଅମୋଘ ଅସ୍ତ୍ରକୁ ସୃଷ୍ଟି କରିବାକୁ ହେଲେ ସେ ଭଳିଆ ଗୋଟେ ବ୍ରହ୍ମ ଜ୍ଞାନ ତା ପାଖରେ ରହିବା ଦରକାର। ବ୍ରହ୍ମଜ୍ଞାନ କେମିତି ଆସିବ? ଭକତି ଜ୍ଞାନ ଅନୁମାନ ଗୋବିନ୍ଦ, ଏତିନି କରିଲେ ସାଧନ ଗୋବିନ୍ଦ, ସହଜେ ମିଳେ ବ୍ରହ୍ମଜ୍ଞାନ ଗୋବିନ୍ଦ, କହଇ ଜଗନ୍ନାଥ ହୀନ ଗୋବିନ୍ଦ। ଭକତି, ଜ୍ଞାନ, ଅନୁମାନ, ଏ ତିନିଟା କଥା ହେଲେ ହିଁ ଏ ସୂକ୍ଷ୍ମ ଜ୍ଞାନ, ବ୍ରହ୍ମଜ୍ଞାନ ନିଜେ ଆୟତ୍ତ କରିପାରିବ। ବ୍ରହ୍ମଜ୍ଞାନ ଆୟତ୍ତ କଲେ ହିଁ ବ୍ରହ୍ମ ସ୍ୱରୂପ ଲେଖା, ବ୍ରହ୍ମ ସ୍ୱରୂପ ବାଣୀ ଆପଣ ଅନ୍ୟକୁ ଦେଇପାରିବେ। ଭକ୍ତି ଥିବା ଦରକାର, ଜ୍ଞାନ ଥିବା ଦରକାର, ଅନୁମାନ ଲଗେଇବା ଜ୍ଞାନ ବି ତାର ରହିବା ଦରକାର। ତେଣୁ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଗୋଟେ ଲେଖକ ବା ଜଣେ କବି ପରିମାର୍ଜିତ ହୁଏ ଏବଂ ତା ଭିତରୁ ତା ଲେଖନୀ ମାଧ୍ୟମରେ ଯୋଉ ଲେଖା ବାହାରେ ତାହା ମଧ୍ୟ ପରିମାର୍ଜିତ ଆପେ ଆପେ ହୁଏ ଏବଂ ତାକୁ ପାଠକ ଆଦର ସହିତ ଗ୍ରହଣ କରି ନିଜେ ପରିମାର୍ଜିତ ହେବା ସହିତ ଏ ସମାଜର ମଧ୍ୟ ପରିମାର୍ଜିତ କରିଦିଏ। ଏବେ ଆଉ ଗୋଟିଏ କଥା ମୁଁ କହିବି। ଜଗତରେ ଲୋକ ବିଭିନ୍ନ ସେବା କରନ୍ତି। କିଏ ଆର୍ଥିକ ସେବା କରୁଛନ୍ତି, କିଏ ଖାଦ୍ୟ ଦେଇକରି ସେବା କରୁଛନ୍ତି, କିଏ ବିପନ୍ନରେ ପଡ଼ିଥିବା ଲୋକମାନଙ୍କର ମାନେ ସାହାଯ୍ୟ ସେବା କରୁଛନ୍ତି। କିନ୍ତୁ କବି ଆଉ ଲେଖକ ଇଏ ହେଉଛନ୍ତି ଦରିଦ୍ର। ଇଏ ଧନ ଦେଇକରି କାହାର ସେବା କରିପାରିବେନି, ଶାରୀରିକ ପରିଶ୍ରମ କରି ସେବା ହୁଏତ କରିପାରିବେନି, କିନ୍ତୁ ତାକୁ କୁହାଯାଏ ମାନସିକ ସେବା, ସାହିତ୍ୟ ସେବା। ଅର୍ଥାତ୍ ଘରେ ବସିକିରି ଗୋଟିଏ କବିତା ଲେଖିଦେଲେ ପରାଧୀନ ଦେଶ ମଧ୍ୟ ସ୍ୱାଧୀନ ହେଇଯିବ। ଏବଂ ସ୍ୱାଧୀନ ସୁରୁଖୁରୁରେ ଚଳୁଥିବା ଗୋଟିଏ ଦେଶ ଯଦି ଗୋଟେ କବି ଚାହିଁବ, ଗୋଟେ ତୀକ୍ଷ୍ଣ ସ୍ୱର ମାରିବ, ତାହେଲେ ସାଙ୍ଗେ ସାଙ୍ଗେ ସମାଜ ତା ଧୂଳିସାତ ହେଇଯିବ। ତେଣୁ ଶାସ୍ତ୍ର କହନ୍ତି, ସୁବର୍ଣ୍ଣ ପୁଷ୍ପಂ ଚିନ୍ବନ୍ତି ପୁରୁଷତ୍ରୟ। ସଂସାରରେ ତିନି ଜଣ ପୁରୁଷ, ତିନି ଜଣ ବ୍ୟକ୍ତି, ସେମାନେ ସୁବର୍ଣ୍ଣ ପୁଷ୍ପକୁ ତୋଳିବାର ଅଧିକାରୀ ଅଟନ୍ତି। କୋଉମାନେ ନା ସୁରସୀ କୃତବିଦ୍ୟସୀ ଯସ୍ତୁ ଜାନାତି ସେବିତୁ। ସୁରସୀ ହଉଛି ବୀର, ଯିଏ ଦେଶ ପାଇଁ ନିଜ ଆତ୍ମବଳି ଦେଇ ଦଉଛି, ଶହୀଦ ହେଇଯାଉଛି, ସୈନିକ। ସେଥିପାଇଁ କୁହାଯାଏ ସୈନିକକୁ ସଲାମ, ସାଧୁଙ୍କୁ ପ୍ରଣାମ। କାହିଁକି ନା ସାଧୁମାନେ ସଂସ୍କୃତିକୁ ଜଗିଛନ୍ତି, ସୈନିକମାନେ ଦେଶକୁ ଜଗିଛନ୍ତି। ତେଣୁ ଉଭୟଙ୍କୁ ଆମେ ପ୍ରଣାମ କରିବା। ତେଣୁ ସୁର ଯିଏ ହଉଛି ବୀର, ଦେଶ ମାତୃକା ପାଇଁ ଛାତିକି ପତେଇ ଦଉଛି, ଗୁଳି ବିଦ୍ଧ ଖାଉଛି ପଛକେ, କିନ୍ତୁ ଜୀବନକୁ ଦେଶକୁ ବଞ୍ଚେଇ ଦଉଛି। ସିଏ ହଉଛି ବୀର, ଯିଏକି ସୁବର୍ଣ୍ଣ ପୁଷ୍ପ ପ୍ରାପ୍ତ ହେଇପାରିବ। ଆଉ କିଏ? କୃତ ବିଦ୍ୱେଷୀ, ଯିଏ ଜ୍ଞାନୀ, ଯିଏ ପଣ୍ଡିତ, ଯୋଉମାନେ ଶାସ୍ତ୍ର ଜ୍ଞାନ, ବ୍ରହ୍ମ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ସେମାନେ ସୁବର୍ଣ୍ଣ ପୁଷ୍ପକୁ ପାଇପାରିବେ। ଆଉ କିଏ ନା ଯସ୍ତୁ ଜାନାତି ସେବିତ, ଆଉ ଯୋଉମାନେ ସେବା କରନ୍ତି, ଅନବରତ ସେବା। ଜଣେ କବି ରାତି ଦିନ ଅନିଦ୍ରା ପଡି ସିଏ ଗୋଟେ କବିତା ଲେଖୁଛି, ଲୋକ ପଢିଲେ, ଲୋକଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହେଲା, ଗୋଟେ ଜାଗରଣ ସୃଷ୍ଟି ହେଲା, ବା ବା କରିକି ତାଳି ମାରିଲେ। ଚିନ୍ତା କଲେ କବିର କଣ ଲାଭ ହେଲା? କିଛି ନାହିଁ। ନିସ୍ୱାର୍ଥପର ସେବା। କାରଣ କବିତା ଲେଖିବା ତାର ହଉଛି ଧର୍ମ। କବିତା ନ ଲେଖିଲେ ସେ ରାତି ଶୋଇପାରିବ ନାହିଁ। ଲେଖାଟିଏ ଯଦି ମୁଁ ଲେଖା ଆରମ୍ଭ କରିଛି, ସେ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ମାସେ ଲାଗୁ, 6 ମାସ ଲାଗୁ, ବର୍ଷେ ଲାଗୁ, ମୋର ଖାଇବା ପିଇବା ଅର୍ଥାତ ଦୈନନ୍ଦିନ କାର୍ଯ୍ୟକ୍ରମ ସବୁ ଏପଟ ସେପଟ। କେତେବେଳେ ଭଲ ଲାଗିବ, କେତେବେଳେ ମାନସିକ ସ୍ଥିରତା ଆସିବ ନା ଯେତେବେଳେ ଲେଖାଟି ମୋର ସମ୍ପୂର୍ଣ୍ଣ ହବ। ସେ କବିକି ପଚାରନ୍ତୁ, ଲେଖା ପଛରେ ତାଙ୍କର କେତେ ଉଦ୍ୟମ, ତାଙ୍କର ଯୋଉ ମାନସିକ ଅବସ୍ଥା, ତାଙ୍କର ଯୋଉ ଆବେଗିକ ଅବସ୍ଥା, ସେଟା ତାଙ୍କୁ ପଚାରିଲେ ସେ କହିବେ। ତେଣୁ କଣ, ସେମାନେ ନିସ୍ୱାର୍ଥପର ଭାବରେ ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ, ଜଗତରେ ଗୋଟେ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ, ଗୋଟେ ବୌଦ୍ଧିକ ବିକାଶ କରିବା ପାଇଁ, ଗୋଟେ ସଂସ୍କାର ଆଣିବା ପାଇଁ ନିସ୍ୱାର୍ଥପର ଭାବରେ ଲେଖା ପ୍ରକାଶ କରନ୍ତି, ଯାହାକୁ କୁହାଯାଏ ନିସ୍ୱାର୍ଥପର ସେବା, ସାହିତ୍ୟ ସେବା। ତେଣୁ ଶାସ୍ତ୍ର କହନ୍ତି ସେଇମାନେ ହିଁ ଏ ସୁବର୍ଣ୍ଣ ପୁଷ୍ପକୁ ପ୍ରାପ୍ତ ହେଇପାରିବେ ବା ତୋଳି ପାରିବେ। ତେଣୁ ଲେଖକ ହେବା, କବି ହେବା, ପ୍ରାବନ୍ଧିକ ହେବା, ଭାଷ୍ୟକାର ହେବା, ନାଟ୍ୟକାର ହେବା ବା ସାହିତ୍ୟ ସେବକ ହେବା, ସାହିତ୍ୟ ଧର୍ମୀ ହେବା, ସାହିତ୍ୟ ପାଠକ ହେବା, ସାହିତ୍ୟ ସ୍ରଷ୍ଟା ହେବା, ଇଏ କମ କଥା ନୁହଁ। ତେଣୁ ଆମକୁ ଲେଖକ ହିସାବରେ ଆମେ ଯେହେତୁ ଲେଖକଙ୍କର ମାନେ ଭିତ୍ତିଭୂମି, ଲେଖକଙ୍କର ଉପରେ ଆମେ ଆଲୋକପାତ କରୁଛେ କି ଲେଖକ ଠିକ ହେଲେ ଲେଖା ଭଲ ରହିବ ଏବଂ ସାହିତ୍ୟ ଆଗକୁ ଆଗକୁ ମାନେ ପ୍ରସାରିତ ହେବ। ତେବେ ଆଉ ଗୋଟିଏ ଶେଷ କଥା କହିବି, ଲେଖକ ପାଖରେ ଶୁଦ୍ଧତା ରହିଲେ ଲେଖା ବି ଶୁଦ୍ଧ ତାର ସହିତ ବାହାରିବ। ଲେଖକ ଯେତେ ନମ୍ର, ଯେତେ ଭଦ୍ର, ମହାପଣ୍ଡିତ କାଳିଦାସ ଜଗତ ପାଇଁ ଏତେ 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 ସାହିତ୍ୟ, ସଂସ୍କୃତ ସାହିତ୍ୟ ସୃଷ୍ଟି କରିଦେଲେ। ତାକୁ ଦିନେ ପଚରାଗଲା ଯେ ସତ କରି କୁହନ୍ତୁ, ଆପଣ ପ୍ରକୃତରେ କାହା ବଳରେ, କୋଉ ଗୁଣ ବଳରେ ଏତେ ବଡ ସାହିତ୍ୟ ସୃଷ୍ଟି କରିଦେଲେ? ସେ କହିଲେ, ଦରିଦ୍ରାୟ ନମସ୍ତୁଭ୍ୟମ ସିଦ୍ଧ ଅହଂ ତତ୍ପ୍ରସାଦତଃ ଜଗତ ପଶ୍ୟାମି ଯେଦାହଂ ନ ପଶ୍ୟାମି କେନଚ। ଅର୍ଥାତ ମୁଁ ରାତି ପାଇଲେ ସବୁବେଳେ ଦରିଦ୍ର ନାରାୟଣଙ୍କୁ ପୂଜା କରେ। ଅର୍ଥାତ ହେ ଦରିଦ୍ର ନାରାୟଣ, ମତେ ସବୁବେଳେ ଦାରିଦ୍ର୍ୟ ଭାବ ଦିଅ। ଅର୍ଥାତ ମୁଁ କିଛି ଜାଣିନି ବୋଲି, ମୁଁ ଜ୍ଞାନରେ ଦରିଦ୍ର ବୋଲି ମତେ ସବୁବେଳେ ସେଇ ଆଶୀର୍ବାଦଟା ଦିଅ। ମୁଁ ଦରିଦ୍ର, ମୁଁ ଜ୍ଞାନ ଜାଣିନି ବୋଲି ଭାବିଲେ ମୁଁ ଜ୍ଞାନ ସବୁବେଳେ ଆହରଣ କରିବା ପାଇଁ ଆଗକୁ ଯିବି। ମୁଁ ଯେତେବେଳେ ଭାବିଦେବି କି ମୋର ଜ୍ଞାନ ପୁରା ପରିପୂର୍ଣ୍ଣ ହେଇଗଲା, ସେତେବେଳେ ଦେଖିବେ ମୋର ଅଧୋଗତି ପଳେଇ ଆସିବ, ଆଉ ଜ୍ଞାନ ମୁଁ ଶୁଣିବା ପାଇଁ ଆଗ୍ରହୀ ହେବିନି। ତେଣୁ ହେ ଦରିଦ୍ର ନାରାୟଣ, ମତେ ଆଶୀର୍ବାଦ କର ଯେ ମୁଁ ସବୁବେଳେ ଏମିତି ଜ୍ଞାନରେ ଦରିଦ୍ର ଥିବି। ଏବଂ ସେଇ ଦରିଦ୍ର ନାରାୟଣଙ୍କୁ ପୂଜା କରିବାରୁ ସିଦ୍ଧ ଅହଂ ତତ୍ପ୍ରସାଦତଃ, ହେ ପ୍ରଭୁ, ମୁଁ ତୁମର ସେଇ ଆଶୀର୍ବାଦ ପାଇବାରୁ ଆଜି ମୁଁ ସାରା ଜଗତରେ ସିଦ୍ଧି ପ୍ରାପ୍ତ ହେଇଛି। ବିକ୍ରମାଦିତ୍ୟଙ୍କ ପଣ୍ଡିତ ସଭାରେ କାଳିଦାସ ପଣ୍ଡିତ ବୋଲି କହିଦେଲେ ସମସ୍ତେ ମୁଣ୍ଡ ନୁଆଇଁ ଦିଅନ୍ତି, କେବଳ ସେଥିପାଇଁ। ତେଣୁ ଲେଖକ ନିଜକୁ ଅହಂ ଭାବିଲେ ହବ ନାହିଁ, ଗର୍ବ ଅନୁଭବ କଲେ ହବ ନାହିଁ। ନା, ଲେଖାକୁ ନେଇକରି ପାଠକ ଗର୍ବ ଅନୁଭବ କରିପାରେ, କିନ୍ତୁ ଲେଖାକୁ ନେଇକରି ଲେଖକ ଗର୍ବ ଅନୁଭବ କରିବା ଅନୁଚିତ। ମୁଁ କିଛି ଜାଣିନି, ଭଗବାନ ମତେ ଯାହା ଦେଲେ, ଯାହା ମତେ କହିଲେ, ମୋ ହୃଦୟ ପଦ୍ମେ ବସି ଥାଇ ଯାହା ସେ ଦେଉଥିଲେ କହି। ତେଣୁ ମୁଁ କିଛି ଲେଖି ନାହିଁ, ଭଗବାନଙ୍କର ଆଶୀର୍ବାଦ ଅଛି, ବାପା ମାଙ୍କର ଆଶୀର୍ବାଦ ଅଛି, ମୁଁ କିଛି ଲେଖିପାରୁଛି, ମୁଁ କିଛି କହିପାରୁଛି, ମୋର ଅଙ୍ଗୁଳି ଚାଳନା କରିପାରୁଛି ଏବଂ ଲୋକଙ୍କୁ ଆଗ୍ରହ ଲାଗୁଛି। ତେଣୁ ଏଇ ଯୋଉ ଦୈନ୍ୟ ଭାବ, ନମ୍ରତା ଭାବ ଗୋଟେ ଲେଖକ ପାଇଁ ରହିଲେ ତାର ଲେଖା ଏ ସାହିତ୍ୟ ଜଗତକୁ ପରିପୁଷ୍ଟ କରିବ ଏବଂ ଅତ୍ୟାଧୁନିକ ସାହିତ୍ୟ ଯୋଉ ଯୁଗଟା ଗୋଟେ ପ୍ରତିକୂଳ ବୋଲି ଯଦି କିଏ କହୁଛନ୍ତି, ତାହେଲେ ମୁଁ ଭାବୁଛି ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଅନୁକୂଳ ଦିଗରେ ତାକୁ ପ୍ରେରିତ କରିବ। ଆଉ ଗୋଟିଏ କଥା ହେଲା, ଯୋଉ ଭାଷା କି ଯୋଉ ଶବ୍ଦ ଆମେ ଚାହୁଁଛେ ଲେଖାରେ ପରିସ୍ଫୁଟ କରିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ଥିଲେ ଆପେ ଆପେ ସେ ଭାଷା ସଂଯୋଜନା ଗଡ଼ିଯିବ। କିନ୍ତୁ ମୁଁ କହିବି, ନିଜସ୍ୱ ଜ୍ଞାନ ବଳରେ ଯୋଉ ଭାଷା ଗୁଡ଼ିକ ଆମେ ସେଠି ଲେଖାରେ ପ୍ରୟୋଗ କରିବା, ତାହା କେବେ କାହାକୁ କାହାର ମନକୁ କଷ୍ଟ ଦେବା ଉଚିତ ନୁହଁ, କାହାକୁ ଆକ୍ଷେପ କଲା ଭଳିଆ ଲେଖା ଲେଖିବା ଉଚିତ ନୁହଁ। କାରଣ ଲେଖା ଯଦି ଆକ୍ଷେପମୂଳକ ହବ, ତାହେଲେ କଣ ହବ? ପାଠକ ସଂଖ୍ୟା କମି କମି ଯିବ। ଲେଖା ସବୁବେଳେ ଅମୃତ ସ୍ୱରୂପା ହେବା ଦରକାର, ଅର୍ଥାତ ପଢିଲେ ସେ ଭାଷା ଗୁଡ଼ିକ ଅର୍ଥାତ କାନକୁ ସୁନ୍ଦର ଲାଗୁଥିବ ଏବଂ ମନକୁ ମଧୁର ଲାଗୁଥିବ, ତେବେ ଆମର ପାଠକ ସଂଖ୍ୟା ବଢିବ। ବହୁତ କଥା କହିବାର ଥିଲେ ମଧ୍ୟ ଗୋଟିଏ ପଦ କହିଦିଏ ଯେ ବରାହ ଋଷି କହିଲେ, ମୋ ଜୀବନ ଭିତରେ ମୁଁ ଅନେକ ଦାନ ଦେଲି, ଅନେକ ତପସ୍ୟା କଲି, ଅନେକ ସିଦ୍ଧି ପ୍ରାପ୍ତ ହେଲି, କିନ୍ତୁ ମୋ ଜୀବନରେ ମୁଁ ଗୋଟିଏ ଭୁଲ କଲି। କଣ ନା, ଅନେକ ଦାନ ମୟା ଦତ୍ତମ ବସନାଭରଣାଦିକମ। କେତେ ବସନ ଦେଇଛି, କେତେ ଲୁଗାପଟା ଦେଇଛି, କେତେ ଧନ ଦେଇଛି, କେତେ ଖାଇବାକୁ ଦେଇଛି, କେତେ ସେବା କରିଛି, କିନ୍ତୁ କଣ ହବ?
ନ ଦେୟଂ ସୁହୃଦଂ ବାକ୍ୟମ। ମୋ ଜୀବନ ଭିତରେ ମଧ୍ୟ ମୁଁ କେବେ ଗୋଟେ ଭଲ କଥାଟେ, ଅନ୍ୟକୁ ଖୁସି ଲାଗିଲା ଭଳିଆ ଆନନ୍ଦମୟୀ କଥାଟେ କେବେ କାହାକୁ କହିପାରିଲି ନାହିଁ। ତେନାହଂ ସୁଖରୀ ମୁଖମ, ତେନ ଅହಂ ସୁକରି ମୁଖମ। ତେଣୁ ଭଗବାନ କଣ କଲେ? ମୋ ମୁହଁଟାକୁ ଘୁଷୁରୀ ମୁହଁ କରିଦେଲେ। ତେଣୁ ଆଜିର ଆସର ଇଏ ହେଉଛି ପ୍ରଥମ ଭାଗ। ଆଗାମୀ ଦିନରେ ମଧ୍ୟ ଆମେ ଆଲୋଚନା କରିବା। ଏବେ ଆମେ କେବଳ ଉପକ୍ରମ ଭିତରେ ରହିଛେ ଯେ ଅତ୍ୟାଧୁନିକ ଯୁଗ ସାହିତ୍ୟର ପାଣିପାଗ କଥା ଆଲୋଚନା କଲେ ଆମେ କେବଳ ଆଧ୍ୟାତ୍ମିକ ଦିଗଟାକୁ ଆଲୋଚନା କରୁଛେ, ତାହା ପୁଣି ଲେଖକ ଲେଖିକା ମାନଙ୍କ କଥାକୁ ନେଇକରି ଆମେ ଆଲୋଚନା କରିଛେ। ତା ପରବର୍ତ୍ତୀ ସମୟରେ ପାଠକ ପାଠିକା ମାନଙ୍କ ସହିତ ଯିବା, ତାପରେ ଲେଖା ଯାହା ରହିଛି ବିଷୟବସ୍ତୁ କେମିତି ହେବା ଦରକାର ତାରି।